ନମସ୍କାର, ଟପ୍ 5 କୁ ସ୍ୱାଗତ। ଉପନିର୍ବାଚନ ସମ୍ପର୍କିତ ଖବରରୁ ଆରମ୍ଭ କରିବା ବୁଲେଟିନ୍। କିଶୋରଙ୍କୁ ବ୍ରଜରାଜନଗରର ଟିକଟ ମିଳିଛି। ବ୍ରଜରାଜନଗର ଆସନ ପାଇଁ କିଶୋର ପଟେଲଙ୍କୁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ବରିଷ୍ଠ ନେତା କିଶୋର ପଟେଲଙ୍କ ଉପରେ ଭରସା କରିଛି ଦଳ ଏବଂ କିଶୋରଙ୍କ ନାଁରେ ମୋହର ମାରିଛନ୍ତି କଂଗ୍ରେସ ହାଇକମାଣ୍ଡ। କିଶୋର ଜଣେ ଦକ୍ଷ ରାଜନୀତିଜ୍ଞ। ସେ ପୂର୍ବରୁ ମଧ୍ୟ ତିନିଥର ବିଧାୟକ ରହିସାରିଛନ୍ତି। 1977, 1980 ଏବଂ 1995 ମସିହାରେ ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ନିର୍ବାଚିତ ହୋଇଥିଲେ ଏବଂ ପୁଣି ଥରେ ତାଙ୍କ ଉପରେ ଭରସା କରିଛି କଂଗ୍ରେସ। କିଶୋର ପଟେଲଙ୍କୁ ବ୍ରଜରାଜନଗର ପାଇଁ ଟିକଟ ଦେଇଛି କଂଗ୍ରେସ। ବ୍ରଜରାଜନଗର ଆସନ ପାଇଁ କିଶୋର ପଟେଲଙ୍କୁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ବରିଷ୍ଠ ନେତା କିଶୋର ପଟେଲଙ୍କ ଉପରେ ଭରସା କରିଛି ଦଳ। କିଶୋରଙ୍କ ନାଁରେ ମୋହର ମାରିଛନ୍ତି କଂଗ୍ରେସ ହାଇକମାଣ୍ଡ। ପୂର୍ବରୁ ମଧ୍ୟ ତିନିଥର ବିଧାୟକ ରହିସାରିଛନ୍ତି କିଶୋର ପଟେଲ। 1977, 1980 ଏବଂ 1995 ତିନିଥର ସେ ବିଧାୟକ ରହିସାରିଛନ୍ତି ସୁନ୍ଦରଗଡ଼ ଆସନରୁ ଏବଂ ବର୍ତ୍ତମାନ ବ୍ରଜରାଜନଗର ଆସନ ପାଇଁ କଂଗ୍ରେସ ପକ୍ଷରୁ ତାଙ୍କୁ ଟିକଟ ଦିଆଯାଇଥିବା ଘୋଷଣା କରାଯାଇଛି। ଏପଟେ ବ୍ରଜରାଜନଗରରେ ପୂର୍ବତନ ବିଧାୟକ ସ୍ବର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକାଙ୍କ ଉପରେ ଭରସା କରିଛି ବିଜୁ ଜନତା ଦଳ। ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ ଘୋଷଣା କରିଛି ଦଳ। ଟିକଟ ରେସ୍ରେ ଅଳକା ମହାନ୍ତିଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସ ମଧ୍ୟ ରହିଥିଲେ। ହେଲେ ଅଳକା ମହାନ୍ତିଙ୍କ ନାଁ ଉପରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଟକୁରା, ପିପିଲି, ବିଜେପୁର, ବ୍ରଜରାଜନଗରରେ ମଧ୍ୟ ଦିବଙ୍ଗତ ନେତାଙ୍କ ପରିବାର ଉପରେ ଭରସା କରିଥିଲା ଦଳ। ବିଜେଡିର ପ୍ରାର୍ଥୀ ଭାବରେ ନାଁ ଘୋଷଣା ପରେ ପ୍ରତିକ୍ରିୟା ରଖିଛନ୍ତି ଅଳକା ମହାନ୍ତି। ଆସ୍ଥା ପ୍ରକଟ ପାଇଁ ବିଜେଡି ସୁପ୍ରିମୋଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ସ୍ୱାମୀଙ୍କ ଅଧୁରା ସ୍ୱପ୍ନ ପୂରଣ କରିବି ସେ କଥା କହିଛନ୍ତି। ମିଳିମିଶି କାମ କରିବି, ନିର୍ବାଚନରେ ଜିତିବା ଆମ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଅନ୍ୟପଟେ ସ୍ୱର୍ଗତ ବିଧାୟକ କିଶୋର ମହାନ୍ତିଙ୍କ ପରିବାର ପ୍ରତି ବ୍ରଜରାଜନଗର ବାସିନ୍ଦାଙ୍କ ଅନୁକମ୍ପା ରହିଛି। ଅଳକା ମହାନ୍ତି 50,000ରୁ ଅଧିକ ଭୋଟରେ ବିଜୟୀ ହେବେ ବୋଲି ଝାରସୁଗୁଡ଼ା ବିଜେଡି ପର୍ଯ୍ୟବେକ୍ଷକ ସୁଭାଷ ସିଂ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ତିନି ଦଳର ପ୍ରାର୍ଥୀ ଘୋଷଣା ହୋଇସାରିଛି ଏବଂ ମଇଦାନରେ ଲଢ଼େଇ ଜୋରସୋରରେ ହେବ। ପୁରା ବର୍ତ୍ତମାନ ସମୟର ରାଜନୈତିକ ପରିସ୍ଥିତି ପରିବେଶ ଉପରେ ଆଲୋଚନା କରିବା। ଅଜେଶ ମଲ୍ଲିକ ଆମ ସିନିୟର କରସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ଅଜେଶ, ବର୍ତ୍ତମାନ ତିନି ଦଳ କାର୍ଡ ଖୋଲି ସାରିଛନ୍ତି, ଅର୍ଥାତ୍ ଲଢ଼େଇ ନିଶ୍ଚୟ ଜୋରଦାର ହେବ। ତିନି ଦଳର ପ୍ରାର୍ଥୀଙ୍କର ଆଧାର ବା ପ୍ରାର୍ଥୀ ଦେବାର କେଉଁ ଆଧାରରେ ଦିଆଯାଇଛି, ତାକୁ ଯଦି ତର୍ଜମା କରାଯାଏ, ଆକଳନ କରାଯାଏ, ତାହେଲେ କ'ଣ ନିଷ୍କର୍ଷ ସବୁ ବାହାରିବ?
ତେବେ ଦେଖନ୍ତୁ, ତିନି ଦଳ ବର୍ତ୍ତମାନ ସେମାନଙ୍କର କାର୍ଡ ଖୋଲିଛନ୍ତି। ଯୋଉ ବିଚାର ବିମର୍ଶ ପରେ, ଅନେକ ବିଚାର ବିମର୍ଶ, ତୃଣମୂଳ ସ୍ତରର କର୍ମୀ ନେତାଙ୍କ ସହିତ ବିଚାର ବିମର୍ଶ ପରେ ତିନି ଦଳ ସେମାନଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଦେଖିବେ, ପ୍ରଥମେ ବିଜେପି ତାର କାର୍ଡ ଖୋଲିଥିଲା, ରାଧାରାଣୀ ପଣ୍ଡାଙ୍କ ଉପରେ ଦଳ ଆଶା ପ୍ରକଟ କରିଥିଲା ଏବଂ ଦେଖିବେ ଆଜି ମଧ୍ୟ ଅଳକା ମହାନ୍ତିଙ୍କୁ ଯାହା ମଧ୍ୟ ଚର୍ଚ୍ଚା ହଉଥିଲା, କେଉଁଠି ନା କେଉଁଠି ଦଳ ପୁନର୍ବାର ସିମ୍ପାଥି କାର୍ଡ ଖେଳିଲା ଯେ ଅଳକା ମହାନ୍ତିଙ୍କୁ ଦଳ ପ୍ରାର୍ଥୀ କଲା। ଏପଟେ ଦେଖିବେ କଂଗ୍ରେସ କିଶୋର ପଟେଲଙ୍କ ଉପରେ ଭରସା କରିଛି। 2 ଦିନ ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ସ୍ପଷ୍ଟ ହୋଇଥିଲା, କେବଳ ବିଧିବଦ୍ଧ ଭାବେ ଘୋଷଣା କରାଯାଇ ନଥିଲା। ଆଜି ଏଆଇସିସି ପକ୍ଷରୁ ମଧ୍ୟ ବିଧିବଦ୍ଧ ଘୋଷଣା କରାଯାଇଛି, ଅର୍ଥାତ୍ କିଶୋର ପଟେଲଙ୍କୁ ଦଳ ପ୍ରାର୍ଥୀ କରିଛି। କେଉଁଠି ନା କେଉଁଠି ଦେଖନ୍ତୁ, ଏଇ ତିନି ପ୍ରାର୍ଥୀଙ୍କ ଭିତରେ ଆପଣ ଯଦି ସାମଞ୍ଜସ୍ୟ ଦେଖିବେ, କେଉଁଠି ନା କେଉଁଠି ଦଳ ଅଭିଜ୍ଞତାକୁ ହିଁ ଆଧାର କରିଛି। ଗୋଟେ ପଟେ ଦେଖିବେ, ଯେହେତୁ ବିଜେଡି ତାର ସେ ସିମ୍ପାଥି କାର୍ଡ ଖେଳିଛି, ଯେହେତୁ କିଶୋର ମହାନ୍ତି ଯେହେତୁ ଝାରସୁଗୁଡାରୁ ଆଣି 19ରେ ଏଠି ମଧ୍ୟ ଥଇଥାନ କରିଥିଲା ଏବଂ ସେଠାରୁ ମଧ୍ୟ ଦଳର ସମ୍ମାନ ରଖିଥିଲେ ଯେହେତୁ କିଶୋର ମହାନ୍ତି, ତେଣୁ କେଉଁଠି ନା କେଉଁଠି ଦଳ ତାଙ୍କୁ ପୁନର୍ବାର ଆସ୍ଥା ପ୍ରକଟ କଲା ଏବଂ ଗୋଟେ ଦେଖିବା ନିଜର ଯଦି କହିବା ଅଧିକ ମାର୍ଜିନରେ ମଧ୍ୟ ଜିତିବା ପାଇଁ ଯେଭଳି ଦେଖିବେ ଅନ୍ୟ ଉପନିର୍ବାଚନ ଗୁଡ଼ିକରେ ଯେଭଳି ଗୋଟେ ସିମ୍ପାଥି କାର୍ଡ ଖେଳିଥାଏ ଦଳ, ଯେଉଁ ପରିବାରର ଯୋଉ ସଦସ୍ୟଙ୍କର ହିଁ ଦେହାନ୍ତ ହୋଇଥାଏ, ତାଙ୍କ ସଦସ୍ୟଙ୍କ ପରିବାରରୁ ହିଁ ଦଳ କାହାକୁ ପ୍ରାର୍ଥୀ କରିଥାଏ ଦେଖିବାକୁ ମିଳିଛି ଅନ୍ୟ ଉପନିର୍ବାଚନରେ। ଠିକ ସମାନ ଦେଖିବାକୁ ମିଳିଲା ବ୍ରଜରାଜନଗର ଉପନିର୍ବାଚନରେ। ଅନ୍ୟପଟେ ଆପଣ କଂଗ୍ରେସ ବିଜେପି କଥା ଯଦି ଦେଖିବେ, କାରଣ କଂଗ୍ରେସ କଥା ଦେଖନ୍ତୁ, କଂଗ୍ରେସ ଘରେ କୁହାଯାଇଥିଲା ଏଇଠି ବ୍ରଜରାଜନଗର ସିଟକୁ। ଆପଣ 2000 ଦେଖିବେ, ତିନି ତିନି ଥର କଂଗ୍ରେସର ଯେ ପ୍ରାର୍ଥୀ ଥିଲେ ଅନୁଜ ସାଏ ମଧ୍ୟ ଲଗାତାର ଭାବେ ଜିତି ଆସୁଥିଲେ। କିନ୍ତୁ ଦେଖିବେ 14ରେ ଦଳକୁ କେଉଁଠି ନା କେଉଁଠି ଝଟକା ଲାଗିଥିଲା। କିନ୍ତୁ ସେତେବେଳେ ଦେଖିବେ ବ୍ରଜରାଜନଗରରୁ ବିଜେପିରୁ ରାଧାରାଣୀ ପଣ୍ଡା ମଧ୍ୟ ସେଠୁ ବିଜୟୀ ହୋଇଥିଲେ, ଦଳ ସେଠାରେ ତାଙ୍କୁ ପ୍ରାର୍ଥୀ କରିଥିଲା। କିନ୍ତୁ 19ରେ ଦେଖିବେ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ପ୍ରଥମ ଥରକ ପାଇଁ ବିଜେଡି ଖାତାକୁ ଆସିଥିଲା ବ୍ରଜରାଜନଗର ଆସନ। କିନ୍ତୁ ଏବେ ୟାର ଭିତରେ ଦେଖନ୍ତୁ, ଯେତେବେଳେ ଚର୍ଚ୍ଚା ଚାଲିଥିଲା ଯେ କଂଗ୍ରେସର ମଧ୍ୟ ଦୁଇ ତିନି ଜଣ ନାଁ ମଧ୍ୟ ସେମାନେ ଆଶାୟୀ ମଧ୍ୟ ଥିଲେ, ବିଜେପିରୁ ମଧ୍ୟ ତିନି ଚାରି ଜଣଙ୍କ ନାଁ ମଧ୍ୟ ଚର୍ଚ୍ଚା ଆସିଲା। ଲାଷ୍ଟ ମୁମେଣ୍ଟରେ ସୁଜିତ ସିଂ ଏବଂ ରାଧାରାଣୀ ପଣ୍ଡାଙ୍କ ଭିତରୁ ଦଳ ଦେଖିବେ ରାଧାରାଣୀ ପଣ୍ଡାଙ୍କୁ ଭରସା କଲା। କିନ୍ତୁ କିଶୋର ପଟେଲଙ୍କୁ ଦଳ ଆମେ କହିପାରିବା ଏଇଥିପାଇଁ ଏଠି ଦେଇଛି ପ୍ରାର୍ଥୀ, ଯେହେତୁ ତାଙ୍କର ମଧ୍ୟ ଏଠାରେ ଦବଦବା ରହିଛି, ପୂର୍ବରୁ ଦେଖି ତାଙ୍କର ମଧ୍ୟ ଅନେକ ରାଜନୀତିକ ଅଭିଜ୍ଞତା ରହିଛି। ତେଣୁ କେଉଁଠି ନା କେଉଁଠି ଏଇ ଦୁଇ ପ୍ରାର୍ଥୀଙ୍କୁ ଚେକ୍ ଦେବାକୁ ହେଲେ ଦଳ କିଶୋର ପଟେଲଙ୍କୁ ପ୍ରାର୍ଥୀ କରିଛି, ଯାହାଦ୍ୱାରା କି ଗୋଟେ ଫାଇଟ୍ ଦେଇପାରିବ। ଅର୍ଥାତ୍ ଯୋଉ ଗୋଟେ ଦେଖାଉଛି 14 ପର୍ଯ୍ୟନ୍ତ ଦଳ ଯେଭଳି ଭାବେ ସେଠୁ ଲଢେଇ କରୁଥିଲା ବାରମ୍ବାର ସେ।
ସିଟ୍ ରଖି ଆସିଥିଲା ହାତରେ, କେଉଁଠି ନା କୋଉଠି ଗୋଟେ ଫାଇଟ୍ ଦେବାକୁ ହେଲେ ସେଭଳି ଜଣେ ଅଭିଜ୍ଞ ପ୍ରାର୍ଥୀ ହିଁ ଆବଶ୍ୟକ ଦଳକୁ। ସେ ଦୃଷ୍ଟିରୁ ଦେଖିବେ, ଏଇ ସମସ୍ତ ଦିଗକୁ ବିଚାର କରିବା ପରେ କିଶୋର ପଟେଲଙ୍କ ଉପରେ ଦଳ ଭରସା କରିଛି ଏବଂ ସେଠୁ ତାଙ୍କୁ ପ୍ରାର୍ଥୀ କରିଛି। ଦେଖନ୍ତୁ, ଏଇ ଯୋଉ ଦିଗ ସବୁ ଦେଖିବେ, ଅନେକ ସମୟ ବିଚାର ବିମର୍ଶ କରାଯାଇଥିଲା ତିନି ଜଣ।
ବର୍ତ୍ତମାନ ତ ଏଇ କାର୍ଡ ଖୋଲି ସାରିଛନ୍ତି ଏବଂ ଜନତା ହେଉଛନ୍ତି ଜନାର୍ଦ୍ଦନ। ଏଇ ତିନି ଜଣଙ୍କ ପ୍ରାର୍ଥୀଙ୍କ ମଧ୍ୟରୁ କାହାକୁ ବାଛୁଛନ୍ତି, କାହାକୁ ଆଶୀର୍ବାଦ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। 2019ରେ ଆମେ ଚିତ୍ର ଦେଖିଥିଲେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ବିଜୟର ବ୍ୟବଧାନ ମଧ୍ୟ ଏତେ ନଥିଲା, ମାତ୍ର 10ରୁ 12 15 ହଜାର ଖଣ୍ଡେ ବ୍ୟବଧାନ ରହିଥିଲା। ତ କଂଗ୍ରେସ କେତେ ଭୋଟ ପାଉଛି, ଏ ଗୋଟେ ସବୁଠୁ ବଡ଼ ଦିଗ ଏବଂ କଂଗ୍ରେସର ଶକ୍ତି ଉଭୟ ଦଳର ବିଜୟ ପରାଜୟ ଉପରେ ଗୋଟେ ବଡ଼ ପ୍ରଭାବ ପକାଇପାରେ।
ନାଇଁ, ଦେଖନ୍ତୁ, କିନ୍ତୁ ମତେ ଲାଗୁନି କଂଗ୍ରେସର କ୍ୟାଣ୍ଡିଡେଟ ଠିକ କ୍ୟାଣ୍ଡିଡେଟ ବୋଲି, କାହିଁକିନା ତାଙ୍କର ଦେଖନ୍ତୁ, ଯୋଉ କିଶୋର ପଟେଲଙ୍କୁ କ୍ୟାଣ୍ଡିଡେଟ କରାଯାଇଛି, ତାଙ୍କର ଏଜ ଆସିକି 67 ହେଲାଣି, ଲେଟ୍ ସିକ୍ସଟିଜରେ ହେଲାଣି। ତାମାନେ ଏଠୁ ଗୋଟେ ଶୋ କରୁଛି ଯେ କଂଗ୍ରେସ ପାର୍ଟି ଆଉ ତାଙ୍କର ଗ୍ରୋ କରିପାରୁନାହାନ୍ତି ୟଙ୍ଗ ଲିଡର ମାନଙ୍କୁ, ଯୋଉଟାରେ କଂଗ୍ରେସ ପାର୍ଟିର one of the main reason ଏଠି ଯୋଉ ସେମାନେ ଉଧେଇ ପାରୁନାହାନ୍ତି ଓଡିଶାରେ, ତାଙ୍କର ପାଖରେ ୟଙ୍ଗ ଲିଡର୍ସଙ୍କର ଘୋର ଅଭାବ ରହିଛି। ସେଇଟା ପୁଣି ଥରେ ଏଠି ପ୍ରୁଭ ହେଇଛି। ଦ୍ୱିତୀୟ କଥା, ଆପଣଙ୍କର ଯୋଉ ଠିକ କହିଲେ ବିଭୁ ଆପଣ ଯେ ଯେହେତୁ ଗତ ବିଧାନସଭା ନିର୍ବାଚନରେ ଯୋଉ ଜିତିବା ବ୍ୟବଧାନ, ଯୋଉ ଭୋଟ ବ୍ୟବଧାନ ବହୁତ କମ ଥିଲା, ସେଇଥିପାଇଁ ତାଙ୍କୁ ରାଧାରାଣୀ ପଣ୍ଡାଙ୍କୁ କରାଯାଇଛି, ଆଉ ଥରେ କ୍ୟାଣ୍ଡିଡେଟ ବିଜେପି କରିଛି। But at the same time Alka Mohanty ବି ସିଏ ତାଙ୍କର ଫିଟ୍ କ୍ୟାଣ୍ଡିଡେଟ, କାହିଁକି ନା ଆପଣ ଦେଖନ୍ତୁ, ଅଳକା ମହାନ୍ତିକୁ ଯୋଉ କରାହେଇଛି, ସେଥିରେ ସେମାନେ ତିନିଟା ବେନିଫିଟ ହେବେ। ଗୋଟେ ହେବେ ଯେ ଫ୍ରେଶ ଫେସ୍। ଦ୍ୱିତୀୟ କଥା ହଉଛି ଯେ ଆପଣଙ୍କର କିଶୋର ମହାନ୍ତି ଯିଏ ଥିଲେ, ତାଙ୍କ ସ୍ତ୍ରୀ, ତାଙ୍କର ସେଇଟା ଗୋଟେ ସିମ୍ପାଥି ଫ୍ୟାକ୍ଟର ରହିବ।
ତାଙ୍କ ସ୍ତ୍ରୀ, ଅର୍ଥାତ୍ ଅନୁକମ୍ପା ରହିବ।
ଦ୍ୱିତୀୟ କଥା ହଉଛି ଯେ କିଶୋର ମହାନ୍ତି ଝାରସୁଗୁଡା ଡିଷ୍ଟ୍ରିକ୍ଟର ଗୋଟେ ଷ୍ଟ୍ରଙ୍ଗ ଲିଡର ଥିଲେ। ତେଣୁ ତାଙ୍କର ଯୋଉ ପର୍ସନାଲ ଭୋଟ ବ୍ୟାଙ୍କ ଅଛି, ସେଟା ଅନ୍ୟ କୁଆଡେ ଯିବନି। ତ ତେଣୁ ପ୍ରେଜେଣ୍ଟ ସର୍କମଷ୍ଟାନ୍ସେସରେ ଅଳକା ମହାନ୍ତିଙ୍କୁ କ୍ୟାଣ୍ଡିଡେଟ କରିକି ବିଜେଡି ଠିକ କରିଛି। କିନ୍ତୁ ମୋର ଗୋଟେ ଧାରଣା ଯେ ସେଠି ବିଜେଡି ବିଜେପି ଭିତରେ ମେନ୍ ଫାଇଟ୍ ହବ, ଯେମିତି ଆରଥରକ ହେଇଥିଲା, ଆଉ ଭଲ ଫାଇଟ୍ ହବ।
ତଥାପି ସାର୍, ଆପଣ ଆମେ ଦେଖି ଆସୁଛେ ଅତୀତରୁ ଏବଂ ଆପଣ ମଧ୍ୟ ଯୋଉ କଥା କହୁଛନ୍ତି, ସେ ବିଜେପୁରରୁ ପାଟକୁରା କଥା କୁହନ୍ତୁ, ତିର୍ତ୍ତୋଳ, ବାଲେଶ୍ୱର, ପିପିଲି, ସବୁ ଜାଗାରେ ବିଜୁ ଜନତା ଦଳ ଜିତି ଆସିଛି।
ହଁ, ସେଇ ଟ୍ରାକ୍ ରେକର୍ଡ ଆପଣ ଦେଖନ୍ତୁ ଯେ ଏମିତି ଫ୍ୟାମିଲି ମେମ୍ବର୍ସକୁ କରିକି, ଯୋଉମାନେ କ୍ୟାଣ୍ଡିଡେଟ ଥିଲେ ତାଙ୍କର ୱାଇଫ ମାନଙ୍କୁ କରିକି, ତାଙ୍କ ଯୋଉ ପତ୍ନୀ ମାନେ ଅଛନ୍ତି ତାଙ୍କୁ ଆଣିକି, ଇଲେକ୍ସନକୁ ଆଣିକି ଜିତିଛନ୍ତି ବିଜେଡି। କିନ୍ତୁ ତେଣୁ ମୋର ଗୋଟେ ଧାରଣା ଯେ ଏଟା ବିଜେଡି ତାଙ୍କୁ ଅଳକା ମହାନ୍ତିକୁ ଯୋଉ କ୍ୟାଣ୍ଡିଡେଟ କରିଛନ୍ତି, ସେଟା ଠିକ ଷ୍ଟେପ। ଆଉ ଇଏ ବି ରାଧାରାଣୀ ପଣ୍ଡାଙ୍କୁ କ୍ୟାଣ୍ଡିଡେଟ କରିଛନ୍ତି ବିଜେପି, ସେଟା ବି ଠିକ, କାହିଁକି ନା ସେ ବହୁତ କମ ଭୋଟରେ ହାରିଥିଲେ ଗତ ନିର୍ବାଚନରେ।
ବିଲକୁଲ। ଏସବୁ ଭିତରେ ଚଳିତ ଉପନିର୍ବାଚନରେ କିଭଳି ରହୁଛି ଫଳାଫଳ ଏବଂ ଲଢ଼େଇ କେମିତି ହେଉଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆମ ସହିତ ଆଲୋଚନା କରିଥିବା ପାଇଁ। ଅନ୍ୟପଟେ ଦର୍ଶକ ବନ୍ଧୁ, ଆଜି କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିଛି ବ୍ରଜରାଜନଗର ଉପନିର୍ବାଚନ ପାଇଁ ଏବଂ କିଶୋର ପଟେଲଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ତାପରେ କିଶୋର ପଟେଲଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି, ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା।
ଦଳକୁ ମୁଁ ଧନ୍ୟବାଦ ଦେଉଛି, ମୋ ଉପରେ ବିଶ୍ୱାସ ଆସ୍ଥା ସ୍ଥାପନ କରିଛନ୍ତି ଏବଂ ମୁଁ ମୋର ସାଧ୍ୟମତେ ଉଦ୍ୟମ କରିବି ତାଙ୍କର ବିଶ୍ୱାସକୁ ଠିକ୍ ଭାବରେ ଯେପରି ପ୍ରତିପାଦନ ହେଇପାରିବ। ମୁଁ ଉଦ୍ୟମ କରିବି ଲୋକଙ୍କୁ ସଚେତନ କରିବା ପାଇଁ, ବାସ୍ତବତାକୁ ଗ୍ରହଣ କରିବା ପାଇଁ ଏବଂ ଯେଉଁ କୁଶାସନ ଚାଲିଛି ବିଜେଡି ବିଜେପି ଦଳ ପକ୍ଷରୁ ଦେଶରେ ଏବଂ ରାଜ୍ୟରେ, ତା ବିରୁଦ୍ଧରେ ଯେପରି ଜନମତ ପ୍ରକାଶ ପାଇବ ଏବଂ ଲୋକେ କଂଗ୍ରେସକୁ ଭୋଟ ଦେବେ, ସେ ଦିଗରେ ମୁଁ ଉଦ୍ୟମ କରିବି। ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଅଛି। ବିଜେପି ବିଜେଡି ଦଳର ଜନସ୍ୱାର୍ଥ ବିରୋଧୀ ନୀତି କାର୍ଯ୍ୟର ତୀବ୍ର ପ୍ରତିକ୍ରିୟା ଲୋକେ ପ୍ରକାଶ କରିବେ ଭୋଟ ମାଧ୍ୟମରେ। ଅଞ୍ଚଳର ଉନ୍ନତି କରିବା, ବିକାଶ କରିବା, ଲୋକଙ୍କୁ ସୁଖ ଶାନ୍ତିରେ କିପରି ଚଳିପାରିବେ ସେ ଦିଗରେ ଉଦ୍ୟମ କରିବା, ଯୁବକମାନେ କିଭଳି ଭାବରେ କାର୍ଯ୍ୟରତ ହୋଇପାରିବେ, କର୍ମରତ ହୋଇପାରିବେ, କାର୍ଯ୍ୟ କରିପାରିବେ ସେ ଦିଗରେ କାର୍ଯ୍ୟ କରିବା, କୃଷକମାନଙ୍କର ଯେଉଁ ସବୁ ଅସୁବିଧା ରହିଛି ତାର କିପରି ସମାଧାନ ହେଇପାରିବ ସେ ଦିଗରେ ଉଦ୍ୟମ କରିବା। ବ୍ରଜରାଜନଗରରେ କୋଲ୍ ଫିଲ୍ଡ ରହିଛି, ସେ କୋଲ୍ ଫିଲ୍ଡରେ ଯେପରି ସ୍ଥାନୀୟ ନିଯୁକ୍ତି ହେଇପାରିବ ଏବଂ ପ୍ରଦୂଷଣ ମଧ୍ୟ ରକ୍ଷା କରାଯାଇପାରିବ, ସେ ଦିଗରେ ଉଦ୍ୟମ କରିବା, ପିଇବା ପାଣିର ବ୍ୟବସ୍ଥା କରିବା। ବହୁ ପ୍ରକାରର ଅସୁବିଧାର ସମ୍ମୁଖୀନ ଲୋକେ ହେଉଛନ୍ତି। ତେଣୁ ତାର ସବୁ ଯେପରି ସମାଧାନ ହେଇପାରିବ, ସେ ଦିଗରେ ଆମେ ଆମର ବକ୍ତବ୍ୟ ଲୋକଙ୍କ ଆଗରେ ରଖିବୁ ଏବଂ ମୋର ବିଶ୍ୱାସ ହେଉଛି ଲୋକେ ତାକୁ ଗ୍ରହଣ କରିବେ।